ଆଗ ସ୍ତ୍ରୀକୁ ମାରିଲା ଆଉ ପରେ ଦୁଇ ଛୁଆକୁ ବି ମାରିଲା। ତିନି ମୃତ ଶରୀରକୁ ଘର ଭିତରେ ତାଲା ପକାଇଦେଲା। 5 ଦିନ ପରେ ଜଣେ ଆସି କବାଟ ଖୋଲିଲା। ସଙ୍ଗେ ସଙ୍ଗେ ସେଇଠି ହିଁ ସେ ଚେତା ବୁଡ଼ିଗଲା। ହଁ ଆଜ୍ଞା, ଏ ସ୍ୱାମୀ ଜଣକ ପ୍ରଥମେ ତା ସ୍ତ୍ରୀକୁ ମାରିଦେଲା ଆଉ ତାପରେ ଦୁଇ ଝିଅକୁ ବି ଆରପାରିକୁ ପଠାଇଦେଲା। ସ୍ତ୍ରୀର ଶରୀରରୁ ଯେତେବେଳେ ପ୍ରାଣବାୟୁ ଉଡ଼ି ଯାଇଥିଲା, ସେତେବେଳେ ଏହି ଦୁଇ ଝିଅଙ୍କର ଜୀବନ ଥିଲା। ଘର ଭିତରେ ସ୍ତ୍ରୀକୁ ସଫା କରିଦେବା ପରେ ଏହି ଦୁଇ ଝିଅକୁ ବାପା ବାହାରକୁ ବୁଲାଇ ନେଲେ। ଏହି ଝିଅର ମନ ପସନ୍ଦ ହିସାବରେ ବାପା ସବୁ ଖାଇବା ପାଇଁ ଦେଲେ। ଦୁଇ ଝିଅର ଯାହା ସବୁ ଇଚ୍ଛା ଥିଲା, ବାପା ଗୋଟି ଗୋଟି କରି ପୂରଣ କଲେ। ଏ ଦୁଇ ଝିଅ ଜାଣି ନଥିଲେ ଯେ ଆଜି ରାତି ତାଙ୍କର ହେଉଛି ଶେଷ ରାତି। ଘରକୁ ଆସିବା ପରେ ବାପା ଏହି ଦୁଇ ଝିଅକୁ ଆର ପାରିକୁ ପଠାଇଦେଲେ। ଏବେ ସ୍ତ୍ରୀ ଓ ଦୁଇ ଝିଅ ସବୁଦିନ ପାଇଁ ଭଗବାନଙ୍କ ନିକଟକୁ ଚାଲି ଯାଇଛନ୍ତି। ସୂଚନା ମୁତାବକ, ଏ ସ୍ୱାମୀର ନାଁ ହେଉଛି ଅମିତ ଓରଫ କରନ। ସେ ଏହି ମହିଳାଙ୍କୁ ଭଲ ପାଇ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ମଧ୍ୟ ରହିଛି। ଅମିତ 2 ଲକ୍ଷ ଟଙ୍କା ଋଣ କରିଥିଲେ। ସେ ସେହି 2 ଲକ୍ଷ ଟଙ୍କା କେମିତି ସୁଝିବେ, ସେ ଅନେକ ସମୟରେ ଚାପରେ ରହୁଥିଲେ। ପ୍ରତ୍ୟେକ ଦିନ ସ୍ୱାମୀ ଅମିତ ଯେତେବେଳେ କାମ ସାରି ଘରକୁ ଆସନ୍ତି, ତାଙ୍କ ସ୍ତ୍ରୀ ସହିତ ସବୁବେଳେ ଝଗଡ଼ା କରନ୍ତି। ଏବେ ତାଙ୍କ ସ୍ତ୍ରୀ ଓ ଦୁଇ ଝିଅଙ୍କର ଜୀବନ ନେଇଯାଇଛନ୍ତି ଅମିତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ରାଜଧାନୀ ଜୟପୁରର ଡୁଙ୍ଗେର ଅଞ୍ଚଳରେ। ଅମିତ ଜୟପୁରର ଡୁଙ୍ଗେର ଅଞ୍ଚଳରେ ଅଗରବତୀ ତିଆରି କରନ୍ତି। ତାଙ୍କ ଘର ହେଉଛି ଉତ୍ତରପ୍ରଦେଶର ଫତେପୁର ଅଞ୍ଚଳରେ। ପୋଲିସ ଅଭିଯୁକ୍ତ ଅମିତକୁ ଏବେ ବାନ୍ଧି ନେଇଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଅମିତକୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.